ଦୋଷୀକୁ ତୁରନ୍ତ ଗିରଫ କରି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଦାବି, ଆମର ଦାବି।
ତୁରନ୍ତ ଗିରଫ କରି।
ମୋ ନାଁ କୃଷ୍ଣଚନ୍ଦ୍ର ପାଢ଼ୀ। ଆମ ବ୍ଲକରେ କଣ୍ଟାଗାଁ ଗ୍ରାମରେ ଗୋଟେ 10 ବର୍ଷର ଝିଅକୁ ଦୁଷ୍କର୍ମ କରାଯାଇଛି। ଆଉ କେବେ ବି ଏଭଳିଆ କେବେ ହେଇନଥିଲା। ବଡ଼ ଦୁଃଖଦାୟକ ଜିନିଷ। ତେଣୁ ଆମର ଦାବି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀକୁ ଫାଶୀ କରାଯାଉ, ଆଉ ଆମର ମେଡ଼ିକାଲ ରିପୋର୍ଟ ସର୍ବଜନୀନ କରାଯାଉ। ଆଉ ଆମର ଦାବି, ତା ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଯଦି ତ ସରକାର କିଛି ନ ମାନନ୍ତି, ଆଜି ପର୍ଯ୍ୟନ୍ତ ବି 7 ଦିନ ହେଇଗଲାଣି, ପୋଲିସ ଖାଲି ହାତରେ ବସିଛି, କିଛି ବି ଆମେ ତଥ୍ୟ ପାଇପାରୁନୁ। ତେଣୁ ଚଞ୍ଚଳ ଦୋଷୀକୁ ଆମର ତୁରନ୍ତ ତାକୁ ଗିରଫ କରି ଫାଶୀ ଦଣ୍ଡ ଦିଆଯାଉ।
ହଁ ମା, ଆଜି ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦିଆଯାଇଛି। ଆପଣ ବିଦ୍ୟାଳୟର ଛାତ୍ରୀମାନେ ସବୁ ଏଠାରେ ଯୋଗଦାନ କରୁଛନ୍ତି, ତ କ'ଣ ପାଇଁ ଏଠି ବନ୍ଦ ଡାକରା ହେଇଛି, କ'ଣ ହେଇଛି ଡିଟେଲ୍ସ?
ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତାଙ୍କ ପରିବାରକୁ 7 ଦିନ ହେଲା ନ୍ୟାୟ ମିଳିନାହିଁ। ଆମେ ଦାବି କରୁଛୁ ଯେ ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଆଉ ନାବାଳିକାର ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଭାବରେ ପ୍ରଦାନ କରାଯାଉ।
ବର୍ତ୍ତମାନ ଏବେ ବନ୍ଦ ଡାକରା ଦିଆଯାଇଛି, କେତେ ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, କେତେ ସମୟରୁ କେତେ ସମୟ ଯାଏଁ ଦିଆଯାଇଛି?
6 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ତାକୁ ଫାଶୀ ଦିଆଯିବା ଦରକାର।